ଅନୁଗୁଳ ଜିଲ୍ଲା କଣିହାଁ ଓପନ୍ କାଷ୍ଟରେ କଣିହାଁ ଅଞ୍ଚଳର ପିଲାମାନଙ୍କୁ ନିଯୁକ୍ତି ଦାବିରେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କିଛି ଦିନ ତଳେ କଣିହାଁ ପୋଲିସ ଷ୍ଟେସନଠାରେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବି ମଧ୍ୟ ଏହି ନିଯୁକ୍ତିକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ମିଳିପାରି ନାହିଁ ଏବଂ ଏହି ନିଯୁକ୍ତି ଦେବା ପାଇଁ କଣିହାଁ ଓପନ୍ କାଷ୍ଟରେ ଜାତିଭେଦ ଦେଖାଯାଉଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଆଜି ପର୍ଯ୍ୟନ୍ତ ନିଯୁକ୍ତି ନ ମିଳିବାରୁ ଏନ୍ଏସ୍ୟୁଆଇ ଓଡ଼ିଶାର ଉପସଭାପତି ଶୁଭଶ୍ରୀ ଶାନ୍ତିଲତା ବେହେରା, ଏନ୍ଏସ୍ୟୁଆଇ ତାଳଚେରର ସଭାପତି ସୁକାନ୍ତ କୁମାର ବେହେରାଙ୍କ ସମେତ ନିଯୁକ୍ତି ପାଇଁ ବା କିଛି ବ୍ୟକ୍ତି ଜିଲ୍ଲାପାଳ ମହୋଦୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଯୁକ୍ତି ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଦାବି ପ୍ରଦାନ କରିଛନ୍ତି।
ଆଜ୍ଞା, ପରିଚୟଟା?
ମୁଁ ଶ୍ରୀମାନ ସୁକାନ୍ତ କୁମାର ବେହେରା, ତାଳଚେର ଆସେମ୍ବଲି ପ୍ରେସିଡେଣ୍ଟ, NSUI।
କ'ଣ ଘଟଣା କ'ଣ? ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ହେଇଛି କ'ଣ?
ଆଜ୍ଞା, ମେନ୍ ଘଟଣା ହେଉଛି ଏହା କି ଆମର କଣିହାଁରେ ଯେଉଁ ପ୍ରକାର GITPL Jindal ଡେରେଙ୍ଗର ଯେଉଁ ପ୍ରକାର ଗୋଟେ ବହୁତ ବଡ଼ ସେଠି ଚାଲିଛି ଘୋଟାଲା, ମାନେ ଏମିତି ଆମ କଣିହାଁ ଅଞ୍ଚଳର ପିଲାମାନେ ଆକ୍ସିଡେଣ୍ଟ ଦୁର୍ଘଟଣାରେ ମରୁଛନ୍ତି। ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କ କୋଇଲା ଗାଡ଼ି ଚାଲୁଛି, ବେଶୀ ମାନେ ଖାଲ ଏରିଆ, ଯାହାକି ଏପର୍ଯ୍ୟନ୍ତ ତାଙ୍କ ମରାମତି ବି ନାହିଁ। ଆଉ ସେଠି ଏ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ସେଠିକାର ନା ଜନସାଧାରଣ ଶୁଣୁଛନ୍ତି ନା କୌଣସି ପ୍ରକାର ପ୍ରଶାସନ ଚୁପ୍। ଆଉ ଗୋଟେ ଜିନିଷ ହେଲା, ଯେଉଁ ପିଲା ଦଳିତ ପିଲାମାନେ ଯାଉଛନ୍ତି, ଯେଉଁମାନଙ୍କର ଘର ବାଡ଼ି ଜାଗା ହରେଇ ମଧ୍ୟ ସେମାନେ ଉପଯୁକ୍ତ ଥଇଥାନ ପାଇପାରୁନାହାନ୍ତି। ଆଉ GITPLକୁ ଆମେ ଯେତେବେଳେ କପି ଦେବା ପାଇଁ ଗଲୁ, ସେଠିକାର ବିଶ୍ୱାଳ ବାବୁ କପି ବି ରିସିଭ୍ କଲେନି। ଅଛି ନିନ୍ଦନୀୟ ବିଷୟ। କିନ୍ତୁ ଏହାର ଜବାବ 13-14 ତାରିଖ ଦିନ କଂଗ୍ରେସ ତାଙ୍କୁ ଦିଆଯିବ।
କ'ଣ ଚାହୁଁଛନ୍ତି କ'ଣ ଏ ବାବଦରେ ଯେତେବେଳେ ଅଭିଯୋଗ ଦେଇ ଆସୁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଯେଉଁ ପିଲାମାନଙ୍କର ଜାଗା ବାଡ଼ି ହରେଇଛନ୍ତି ସେମାନେ ଉପଯୁକ୍ତ ନ୍ୟାୟ ପାଆନ୍ତୁ।
ପରିଚୟଟା?
ମୁଁ ସୁଶ୍ରୀ ଶାନ୍ତିଲତା ବେହେରା, ଉପସଭାପତି NCY Odisha.
କ'ଣ ପାଇଁ ଆସିଛନ୍ତି ଆଜି, କ'ଣ ଘଟଣା?
ମୋର ଅଭିଯୋଗ ଏହା କି ଆମର ଯେ କଣିହାଁର ମାଇନ୍ସରେ ଯେଉଁ ଭଳିଆ ମନମୁଖୀ ଶାସନ ଚାଲିଛି, ସେଠି ଯେମିତି ପିସି କାରବାର ହେଉଛି, ଗୋଟେ ଗୋଟେ ପିଲାକୁ ରଖିବା ପାଇଁ 50,000 ଲେଖା ପିସି କାରବାର କରୁଛନ୍ତି। ଦଲାରିଗିରିମାନଙ୍କ ସହିତ ପିଲାମାନଙ୍କୁ ସାଲିସ କରିକି ସେମାନଙ୍କ ଭ୍ରଷ୍ଟାଚାରକୁ ବଢ଼ିବାକୁ ଆଗକୁ ଦେଉଛନ୍ତି। ସେଟା ବଡ଼ି ନିନ୍ଦକଜନକ ଘଟଣା। ଆଉ ସବୁଠୁ ବଡ଼ ଘଟଣା ହେଉଛି, କଲେକ୍ଟର ଅଫିସରେ ଆମର ଗୋଟିଏ ମିଟିଂ ହେଇଥିଲା, ଯେଉଁ ମିଟିଂରେ ଆମର ବିଧାୟକ ସାର୍ ଥିଲେ, ଅନ୍ୟମାନେ ଥିଲେ, କିନ୍ତୁ ଠିକ୍ ଭାବରେ ନିର୍ଣ୍ଣୟ ନେଇନାହାନ୍ତି। ଗରିବ ପିଲାମାନଙ୍କ ପ୍ରତି ସେମାନେ ମନମୁଖୀ ଶାସନ କରିଛନ୍ତି, ତାଲିବାନ ଶାସନ କରିଛନ୍ତି। ତାହା ଅତି ନିନ୍ଦକୀୟ ଘଟଣା। ସେଭଳି କରିବା ଜମାରୁ ଉଚିତ ନଥିଲା। ଆଉ ସବୁଠୁ ବଡ଼ ଘଟଣା ଏଇଆ କି ଆମର ସେଠି ପଛୁଆ ବର୍ଗର କିମ୍ବା ନୀଚ ଜାତିର ପିଲାମାନଙ୍କୁ ସେ ଦୁଇଟା ଯାକ କମ୍ପାନୀରେ ଏଲାଉ କରୁନାହାନ୍ତି। ସେଠି ଜାତିଭେଦ ହେଉଛି। ଜାତିଭେଦ କରିକି ସେ ପିଲାମାନଙ୍କୁ ଟୋଟାଲ ସେଠି ଭରି ହେବାକୁ ଦେଇନାହାନ୍ତି, ଯେଉଁଟା ବଡ଼ ନିନ୍ଦକୀୟ ଘଟଣା ଆଜ୍ଞା। ସେ ତାର ମୁହଁ ତୋଡ଼ ଜବାବ 13 ତାରିଖ ଦିନ କଂଗ୍ରେସ ତାଙ୍କୁ ନିହାତି ଦେବ।
ୟା ବାବଦରେ କାହାକୁ ଅଭିଯୋଗ ୟା ପୂର୍ବରୁ କରିଥିଲେ?
ଜିଲ୍ଲାପାଳ ଆଜ୍ଞାକୁ କରାହେଇଛି, ସବ୍ କଲେକ୍ଟର ଆଜ୍ଞାକୁ କରାହେଇଛି, SP ସାର୍ଙ୍କୁ ଦିଆହେଇଛି କପି। ସମସ୍ତଙ୍କୁ କପି ଦେଲା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଚୁପ୍ ବସିଛନ୍ତି। ଯଦି ଏବେ ହରତାଳକୁ ଓହ୍ଲା ହେଲା ତ ତୁରନ୍ତ କହିବେ କି ଏମାନଙ୍କୁ ଆରେଷ୍ଟ କରାଯାଉ। ଆମେ ମୌଳିକ ଅଧିକାର ପାଇଁ ଲଢ଼େଇ କରିବୁ, ଆମକୁ ଆରେଷ୍ଟ କରାଯିବ? ମୌଳିକ ଅଧିକାର ପାଇଁ ଯଦି ଆମେ ଲଢ଼େଇ କରୁଛୁ, ଆମକୁ ଆରେଷ୍ଟ କରାଯିବ? ଆରେଷ୍ଟ କ'ଣ, ଜୀବନ ଯାଉ ପଛକେ ଆମେ ଏଇ ଲଢ଼େଇ ଆଗକୁ ଜାରି ରଖିବୁ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।